ଆଜ୍ଞା, ଆପଣ ମନ୍ତ୍ରୀ, ଆପଣ 150 ଟଙ୍କାର ଦୋସା କଣ, ଆପଣ 1500 ଟଙ୍କାର ଦୋସା ବି ଖାଇପାରିବେ, କିଛି ଅସୁବିଧା ନାହିଁ। ପକେଟରୁ ଖର୍ଚ୍ଚ କରି ଖାଆନ୍ତିନି। ଯୋଉଠିକି ଯାଇଥିଲେ, ଯୋଉ ଅକ୍ଷରଧାମ, ଯିଏ ଡାକିଦେଲା ସିଏ ଖାଇବାକୁ ଦେଲା, ପକେଟରୁ ଟଙ୍କା ଖର୍ଚ୍ଚ କରି ଖାଆନ୍ତିନି ଆପଣ। ଆଉ ଏ ଭାଷଣ ଦିଅନ୍ତୁନି ଲୋକଙ୍କୁ ଯେ 70 ଟଙ୍କା ଆମେ ଦେଇକିନା ପଲ୍ୟୁସନ। ଆପଣ 70 ଟଙ୍କା ନଉଛନ୍ତି? ଆପଣ 70 ଟଙ୍କା ନଉଛନ୍ତି? ଆପଣ ନିଜେ ବୋଧେ ନିଜ କଥା ଜାଣିନାହାନ୍ତି, ନିଜେ ବୋଧେ ନିଜ ଡିପାର୍ଟମେଣ୍ଟ କଥା ଜାଣିନାହାନ୍ତି। ଆଉ ବି ଯଦି 70 ଟଙ୍କା ତ ନଉ ହିଁ ନାହାନ୍ତି, 100 ଟଙ୍କା ନଉଛନ୍ତି। କିନ୍ତୁ ଯଦି ବି 70 ଟଙ୍କା ନଉଥାନ୍ତି, ଆଉ 70 ଟଙ୍କା କହୁଛନ୍ତି ଆପଣ ଏଇଟା ଗୋଟେ ଛୋଟ ଏମାଉଣ୍ଟ। ଆଜ୍ଞା, ଆପଣଙ୍କ ପାଇଁ 70 ଟଙ୍କା କାହିଁକି, 70 ଲକ୍ଷ ମଧ୍ୟ ଛୋଟ ଏମାଉଣ୍ଟ ହେଇପାରେ। କିନ୍ତୁ ଯିଏ ବାଇକରେ 25 ଟଙ୍କା 30 ଟଙ୍କାର ତେଲ ଟିକେ ପକଉଛି, ସ୍କୁଟିରେ ତେଲ ଟିକେ ପକଉଛି, ତା ପାଇଁ 70 ଟଙ୍କା ଛୋଟ ଏମାଉଣ୍ଟ ନୁହେଁ ଆଜ୍ଞା। ତା ପାଇଁ 70 ଟଙ୍କା ଛୋଟ ଏମାଉଣ୍ଟ ନୁହେଁ। ଏ ଅବସ୍ଥା କରିସାରିଲଣି, ଏ ଅବସ୍ଥା କରିସାରିଲଣି, କେତେ କେତେ ବାଟରେ ଆଉ ନବ? ବେକାରୀ ବଢିଛି, ବେରୋଜଗାରୀ ବଢିଛି, ଦାଦନ ଖଟିବାକୁ ଯାଉଛନ୍ତି। ଆଉ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଦାଦନ ଯିବେ, ଦାଦନ ଯିବେ, କିଛି ଅସୁବିଧା ନାହିଁ, ଆମକୁ କିଛି ଫରକ ପଡିବାର ନାହିଁ। ଏଇଆ ନା, ଏଇ କଥା ତ। ଚାଷୀ ହନ୍ତସନ୍ତ, ଆପଣଙ୍କୁ କିଛି ଫରକ ପଡିବାର ନାହିଁ। ଶିଲା ପଟ୍ଟନାୟକ ଏବଂ ସିପିକା ପ୍ରିୟଦର୍ଶିନୀ ଗାଡି ଚଢିକି ମରିଗଲେ, ରାସ୍ତାରେ ବାଲି ପଡିଥିଲା। ଆପଣ ଏମିତି ସରକାର, ଏମିତି ସରକାର। ଆପଣ ମିଟିଂରେ ଖୋଲାଖୋଲି କହୁଛନ୍ତି ଏବଂ ମନ୍ତ୍ରୀ ହିସାବରେ ଆପଣ କହୁଛନ୍ତି, ଆଉ ତଦନ୍ତ ମନ୍ତ୍ରୀ, ଆଉ ସମସ୍ତେ ବସି ହସୁଛନ୍ତି। ହସିବା କଥା ନା, ହସିବା କଥା ନା। ମୃତ୍ୟୁକୁ ନେଇକି ତ ହସ ହୁଏ ନା, ମୃତ୍ୟୁକୁ ନେଇ ହସ ହୁଏ। ଆପଣ ଯୋଉ କହୁନାହାନ୍ତି 70 ଟଙ୍କା ଦେଇପାରିବେନି, ଆରେ 70 ଟଙ୍କା ନୁହେଁ, 70,000 ବି ଚାଲାଣ କଟୁଛି, ଲକ୍ଷେ ଟଙ୍କା ବି ଚାଲାଣ କଟୁଛି, 10,000 ଥରେ କେରେ କଟୁଛି। ମାନ୍ୟବର ମନ୍ତ୍ରୀ ମହୋଦୟ, ଆପଣ ଜାଣିନାହାନ୍ତି ନା ଜାଣି ସିଆଣିଆ, ଜାଣି ଅଜଣା? ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ଏଇଆ ଆପଣ ଜାଣିନାହାନ୍ତି? ଲୋକଙ୍କର ବେକ କାଟିକି, ଗଳା କାଟିକି ପଇସା ନଉଛନ୍ତି, ପକେଟ ନୁହେଁ। ଚାଷୀ ବସ୍ତା ଚାଷୀକି ଦେଇପାରୁନାହାନ୍ତି ଆପଣଙ୍କ ସରକାରରେ। ଚାଷୀ କହୁଛି ଆମକୁ ବିଷ ଦେଇଦିଅ, ଆମେ ଖାଇଦେବୁ। ତାପରେ ମଧ୍ୟ ଆପଣ ଚାଷୀ କି ବିଜେପି ଗୁଣ୍ଡା ଲଗେଇକି, ପୋଲିସ ଲଗେଇ ତଣ୍ଟି ଚିପୁଛନ୍ତି। ଏଠି କହିବ ତ କହିବ କାହାକୁ, ଶୁଣିବ ତ ଶୁଣିବ କିଏ? ଇଆ ଚାଲିଛି। ମୁଁ ଆଉ ଥରେ ମଧ୍ୟ କହୁଛି, ଚାଲାନ ଆଉ ପଲ୍ୟୁସନ ଦିଟା ଯାକ ଯୋଡ଼ନ୍ତୁ ନାହିଁ। ଚାଲାନ ଆଉ ପଲ୍ୟୁସନ ଦିଟା ଯାକ ଯୋଡ଼ନ୍ତୁ ନାହିଁ। ଆପଣ ଯୋଉ କରିନାହାନ୍ତି, ଗାଡି ଘରେ ଅଛି, ଚାଲାନ ମଧ୍ୟ ହେଇଯାଉଛି। ଗାଡି ଗ୍ୟାରେଜରୁ ବାହାରିନି, ପଲ୍ୟୁସନ ସାର୍ଟିଫିକେଟ ବି ମିଳିଯାଉଛି। ଏଇ ଚାଲାନ, ଏଇ ଚାଲାନ ଖଣ୍ଡେ ପଲ୍ୟୁସନ ସାର୍ଟିଫିକେଟ କରିଦେଲେ ସେଇଟା ଯେ ଏୟାର କ୍ୱାଲିଟି ଇଣ୍ଡେକ୍ସଟା କମେଇଦବ, ସେଇଟା ନୁହେଁ ଆଜ୍ଞା। କେତେ, ଆଉ ଥରେ କହିବି ଆଜ୍ଞା, କେତେ ଗାଡି ଡିସ୍କ୍ୱାଲିଫାଏ କଲେଣି, କେତେକୁ ରିଜେକ୍ଟ କଲେଣି। ଆଉ ଦୟାକରି ଆଜ୍ଞା, ଆପଣ ଜଣେ ମନ୍ତ୍ରୀ, ଆପଣ ଜଣେ ମନ୍ତ୍ରୀ, ନିଜ ବିଭାଗର ଦାୟିତ୍ୱ ଦେଖନ୍ତୁ, ନିଜ ବିଭାଗକୁ ଠିକ କରନ୍ତୁ। କୋଉଠି ଦୋସା ଖାଇକି ଆସିଲେ ଆପଣ, ଆଉ ଏଇଠି କହିଲେ ଗରିବର ପେଟ ପୁରିବନି ଆଜ୍ଞା, ଚାଷୀର ଧାନ ଉଠିବନି ଆଜ୍ଞା, ଚାଲାନ କଟିଥିବା ଲୋକର ପଇସା ଭରି ହେଇଯିବନି କି ଶିଲା ଆଉ ସିପିକାର ଜୀବନ ଫେରି ଆସିବନି। ବୁଝିଲେ? ଦୟାକରି ଚାଲାନ ଏବଂ ପଲ୍ୟୁସନ ଦିଟାକୁ ଅଲଗା କରନ୍ତୁ। ଆଉ ଏଇଭଳି ମାନେ ମୁଁ ବୁଝିପାରୁନି, ମାନେ କେମିତି ଆପଣ ମାନେ ଏମିତି କହିପାରନ୍ତି? ଏତେ ସହନଶୀଳତାହୀନ ସରକାରକୁ କଣ କୁହାଯିବ, କଣ କୁହାଯିବ? ଖରାପ ଲାଗୁନି ଟିକେ? ଆପଣ କାହା ମୃତ୍ୟୁକୁ ନେଇକି ରାଜନୀତି କରୁଛନ୍ତି, କାହା ମୃତ୍ୟୁକୁ ନେଇକି ଥଟ୍ଟା ପରିହାସ କରୁଛନ୍ତି, ଏଗୁଡ଼ା ଶୋଭା ଦଉଛି ଆପଣଙ୍କୁ? ଏଇ ସରକାରରେ କେବଳ ମୁଁ ସେଇଥିପାଇଁ କହେ ଆଜ୍ଞା, ମଣିଷ ମରା ସରକାର।
ଇଏ ଲୋକଙ୍କ ସରକାର ନୁହେଁ ଆଜ୍ଞା। ଆପଣ ଦେଖନ୍ତୁ, ଲୋକଙ୍କ ସରକାର ହେଇଥିଲେ କିଏ ଏଇ କଥା କହିବନି। ଲୋକ ଧାଡିରେ ଠିଆ ହଉଛନ୍ତି, ଆଜି ବି ଧାଡିରେ ଠିଆ ହଉଛନ୍ତି ଏବଂ ଶହ ଶହ ହଜାର ହଜାର ଲୋକ ଧାଡିରେ ଠିଆ ହଉଛନ୍ତି। କିନ୍ତୁ ମନ୍ତ୍ରୀ ମହୋଦୟ କହୁଛନ୍ତି, ଦୋସା ଖାଉଛି ମୁଁ 150 ଟଙ୍କା ଦେଇକି, ଆପଣ ପଲ୍ୟୁସନ ସାର୍ଟିଫିକେଟ କରୁନାହାନ୍ତି। ଆଜ୍ଞା, ଆପଣ ଯେମିତି ଦୋସା ଖାଉଛନ୍ତି 150 ଟଙ୍କା ଦେଇକି, ସେମିତି ଗରିବ ଗୁରୁବାଙ୍କର 70 ଟଙ୍କା ମଧ୍ୟ ଆପଣଙ୍କ କଥାରେ ଦେଇକିନା ତାଙ୍କ ପଲ୍ୟୁସନ ସାର୍ଟିଫିକେଟ କରିବେ। ଆପଣଙ୍କ ପାଖରେ ବହୁତ ପଇସା ଅଛି, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ନାହିଁ। ଏଇ ଯୋଉ ଯୁବକମାନେ ଦେଖୁଛନ୍ତି ନା, ସେ ତାଙ୍କ ପାଖରେ ନାହିଁ ନାହିଁ ଆଜ୍ଞା। ଖାଲି ସେତିକି ନୁହେଁ, ତାଙ୍କୁ ସାଙ୍ଗରେ ଯୋଉ ଚାଲାନ ଯୋଡ଼ିଛନ୍ତି, କେତେ ଖାଇବେ? ଖାଲି ସବୁଥିରେ ତ ହାଁ ହାଁ, ଆଉ ସବୁଥିରେ ହାଁ ହାଁ। ଖାଇ ଖାଇ ପେଟ ପୁରୁନି, ଖାଇ ଦଉନାହାନ୍ତି ଗରିବ ମାନଙ୍କର ଇଏକୁ। ଚାଷୀକି ମାଇଲେ, ମହିଳାଙ୍କୁ ମାଇଲେ, ପିଲାଙ୍କୁ ମାଇଲେ, ସିନିୟର ସିଟିଜେନକୁ ମାଇଲେ, ଏଠି ସାମ୍ବାଦିକଙ୍କୁ ମାଇଲେ, କାହାକୁ ଛାଡିଛନ୍ତି ଆପଣ? ଖଣି ଖାଦାନ ଲୁଟ୍ କଲେ, ଆଉ ଲୋକଙ୍କ ପକେଟ କାଟୁନାହାନ୍ତି, ଏବେ ଲୋକଙ୍କ ତଣ୍ଟି କଟା ଆରମ୍ଭ ହେଇଯାଇଛି। ଏଇଭଳି ପ୍ରକାର ଖାଇବାକୁ ନେଇକି ଆପଣମାନେ ହିଁ ଏମିତି କଥା କହିପାରନ୍ତି। ଯିଏ କେବଳ କିଏ କୋଉଠି ଦହିବରା ଖାଇବାକୁ, କିଏ କୋଉଠି ମୁଢି ମାଂସ ଖାଇବାକୁ, କିଏ ପଚାରିଲାଣି ଖାଇବା ହେଲାଣି ନା, ଆପଣ କହିଲେଣି 150 ଟଙ୍କାରେ ମୁଁ ଦୋସା ଖାଇକି ଆଇଛି। ଲୋକଙ୍କୁ ଥଟ୍ଟା କରନ୍ତୁନି। ଲୋକଙ୍କ ପକେଟରେ 1.5 ଟଙ୍କା ନାହିଁ, ଆପଣ ଜାଣିପାରିବେନି। ଲୋକଙ୍କୁ ଥଟ୍ଟା କରନ୍ତୁନି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।